ସଂସ୍କୃତି ପ୍ରତି ତାଙ୍କର ଭଲ ପାଇବା ଅଛି, ଆଟାଚମେଣ୍ଟ ଅଛି, ସେତେବେଳେ ବହୁତ ଖୁସି ଲାଗେ, ଗର୍ବ ଲାଗେ। ଆଉ ତାଙ୍କ ବାପା ମାଆଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଜଣାଏ ଯେ ପିଲାମାନଙ୍କୁ ଏତେ ଆଟାଚ୍ ରଖିଛନ୍ତି ଆମର ନିଜ କଲଚର ସହିତ। ଆଉ ଓଡ଼ିଶୀ ଡ୍ରେସ୍ରେ ପିଲାମାନଙ୍କୁ ଦେଖିଲି, ଅନ୍ୟାନ୍ୟ ଡାନ୍ସ ବି ସେମାନେ ସବୁ ଆଜି କରିବେ, ତ ବହୁତ ଭଲ ଲାଗିଲା ଯେ ଛୋଟବେଳୁ ସେମାନେ ମଧ୍ୟ ବହୁତ ବର୍ଷ ଧରି କଳାକାରକୁ, କଳାକୁ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ସବୁ ବହୁତ ଖୁସି ଲାଗେ।
ଏକାମ୍ର ନାଟ୍ୟ ସଂଗଠନ ମୁଁ ହେଉଛି ସମ୍ପାଦକ। 2019 ମସିହା ଏମିତି ଏକ ଶୀତୁଳିଆ ସନ୍ଧ୍ୟାରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ କିଛି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ନୂତନ ପିଢ଼ିର କଳାକାର ସମସ୍ତେ ବସି ବିଚାର କଲେ ଏକ ଅନୁଷ୍ଠାନ ଗଢ଼ିବା ପାଇଁ, ନାଟକ ଉପରେ ଏକ ଅନୁଷ୍ଠାନ ଗଢ଼ିବା ପାଇଁ ସିଦ୍ଧାନ୍ତ ନିଆଗଲା, ନାମ ଦିଆଯିବ ଏକାମ୍ର ନାଟ୍ୟ ସଂଗଠନ। ତାପରେ ଆମର ଓଲ୍ଡ ଟାଉନର ଅଞ୍ଚଳର ଯେତେ ସବୁ ଗାଁ ଅଛି ସେଠୁ ସବୁ କଳାକାରମାନଙ୍କୁ ସଂଗ୍ରହ କରାଗଲା ଏବଂ ଏକ ସଂଗଠନ ତିଆରି ହେଲା, ଏକାମ୍ର ନାଟ୍ୟ ସଂଗଠନ। ଧୀରେ ଧୀରେ ଏହା ଆସି ବର୍ତ୍ତମାନ 5 ବର୍ଷରେ ପହଞ୍ଚିଛି। ଏହି 5 ବର୍ଷ ଭିତରେ ଆମର ସଂଗଠନ ଡିସାଇଡ଼ କଲା ଯେ ଆମେ ଏକ ନୃତ୍ୟଶାଳା ଖୋଲିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ସଙ୍ଗୀତଶାଳା ଖୋଲିବା। ଏ ଅଞ୍ଚଳରେ ନୂତନ ପିଢ଼ି ପାଇଁ କଳାକାର ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ, ଯେଉଁଥିପାଇଁ ଆମେ ଆଗେଇ ଚାଲିଛୁ ସେହି ହିସାବରେ କଳାକାର ସୃଷ୍ଟି କରିବା ପାଇଁ। ଆଜି ତାର ପଞ୍ଚମ ବାର୍ଷିକ ଉତ୍ସବରେ ଆମେ ବିଭିନ୍ନ ପ୍ରକାର ସ୍ତରରୁ ପ୍ରୋତ୍ସାହନ ପାଇଛୁ ଏବଂ ଏନକରେଜମେଣ୍ଟ ପାଇଛୁ, ଯାହାଦ୍ୱାରା ଆଜିର ଏ ପ୍ରୋଗ୍ରାମଟି ଅତି ସକ୍ସେସଫୁଲ ହେଇଛି।
9 ବଜେ।
9 ବଜେ, 9ଟାରୁ ଆସିଲଣି। ଆଜି କୋଉ ଗୀତରେ ସବୁ ନାଚିଲ? କୋଉ ଗୀତରେ ସବୁ ନାଚିଲ?
ହାଇ କୃଷ୍ଣ।
ହାଇ କୃଷ୍ଣା। ଆଜି ଯୋଉ ପ୍ରୋଗ୍ରାମ ଆସିଥିଲା କେମିତି ଲାଗିଲା ପିଲାମାନେ?
ଭଲ ଲାଗିଲା।
ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ତମକୁ ନାଚିଲ?
ଭଲ ଲାଗିଲା।
କେତେବେଳେ ଆସିକି ପହଞ୍ଚିଲଣି ଏଠି? କହିବ ହେଲା ପିଲାମାନେ, ଆଜି ଯୋଉ ପ୍ରୋଗ୍ରାମ ହେଲା କେମିତି ଲାଗିଲା?
ଭଲ ଲାଗିଲା।
କେତେବେଳେ ଆସି ପହଞ୍ଚିଲଣି?
3ଟା।
3ଟା। କୋଉ ଗୀତରେ ସବୁ ନାଚିଲ?
ହାଇ କୃଷ୍ଣ। ମଙ୍ଗଳାଚରଣ।
ମଙ୍ଗଳାଚରଣ। କେତେ ଖୁସି ଲାଗୁଛି ତମକୁ?
ବହୁତ।
ଆପରେ କିଛି ପ୍ରୋଗ୍ରାମ ତମର ଅଛି?
ନା।
କୋଉଠୁ ଆସିଥିଲ ସମସ୍ତେ?